ବିଶ୍ୱର ସବୁଠାରୁ ବଡ଼ ସୁନା ଖଣି। ପାହାଡ଼ ଉପରେ ପୁଳା ପୁଳା ସୁନା, ପାହାଡ଼ ତଳେ ଅମାପ ସମ୍ପତ୍ତି। ସୁନା ଓ ରୂପାର ଦାମ ଏବେ ଆକାଶ କଇଁଆ ଓ ଚିଲିକା ମାଛ ଭଳି। ସାଧାରଣ ମଧ୍ୟବିତ୍ତ ପରିବାର ପାଇଁ ଏବେ ସୁନା କିଣିବା ଏକ ସ୍ୱପ୍ନ ପାଲଟିଛି। କିନ୍ତୁ ଆପଣ ଜାଣନ୍ତି କି, ପୃଥିବୀରେ ଏମିତି ଏକ ସ୍ଥାନ ଅଛି ଯେଉଁଠି ମାଟି ନୁହେଁ ବରଂ ପୁଳା ପୁଳା ସୁନା ବାହାରୁଛି? ଏହି ସ୍ଥାନଟି ଏତେ ଶକ୍ତିଶାଳୀ ଯେ ଏହା ଗୋଟିଏ ଦେଶର ଅର୍ଥନୀତିକୁ ବି ନିୟନ୍ତ୍ରଣ କରୁଛି। ଆଜି ଆମେ ଆପଣଙ୍କୁ ଏମିତି ସୁନା ଖଣି ବିଷୟରେ କହିବୁ ଯାହା ବିଶ୍ୱର ସବୁଠାରୁ ବଡ଼ ଏବଂ ସବୁଠାରୁ ଧନୀ ଖଣି ଭାବେ ପରିଚିତ। ଇଣ୍ଡୋନେସିଆର ପାପୁଆ ଅଞ୍ଚଳ, ସେଠାରେ ଥିବା ସର୍ବୋଚ୍ଚ ପର୍ବତ ପୁଙ୍କାଙ୍ଗ ଜାୟାର ପାଦଦେଶରେ ଲୁଚି ରହିଛି ଏକ ଅଦ୍ଭୁତ ଜାଗା। ଏହି ସ୍ଥାନର ନାଁ ହେଉଛି ଗ୍ରାସବର୍ଗ ଖଣି। ଏହା କେବଳ ଏକ ଖଣି ନୁହେଁ, ବରଂ ସୁନାର ଭଣ୍ଡାର କହିଲେ ଭୁଲ ହେବ ନାହିଁ, କାରଣ ଏଠାରୁ ପ୍ରତିବର୍ଷ ପ୍ରାୟ 48 ଟନ୍ ସୁନା ଉତ୍ପାଦନ କରାଯାଏ। ପାହାଡ଼ ତଳେ ବି ଅଛି ଅମୂଲ୍ୟ ରତ୍ନ। ସୁନା ସାଙ୍ଗକୁ ମିଳେ ତମ୍ବାର ଭଣ୍ଡାର। ଗ୍ରାସବର୍ଗ ଖଣିର ରହସ୍ୟ କେବଳ ସୁନା ମଧ୍ୟରେ ସୀମିତ ନୁହେଁ, ଏହା ବିଶ୍ୱର ସବୁଠାରୁ ବଡ଼ ତମ୍ବା ଖଣି ମଧ୍ୟରୁ ଗୋଟିଏ। 2023 ରିପୋର୍ଟ ଜାଣିଲେ ଆପଣଙ୍କ ଆଖି ଖୁସି ହେଇଯିବ। 3 ବର୍ଷ ତଳେ ଏଠାରୁ 52.9 ଟନ୍ ସୁନା ଏବଂ 6,80,000 ଟନ୍ ତମ୍ବା ଏବଂ 190 ଟନ୍ ରୂପା ଉତ୍ପାଦନ କରାଯାଇଥିଲା। ରିପୋର୍ଟ ଅନୁଯାୟୀ ଏହି ଖଣିରେ ଏବେ ମଧ୍ୟ ପ୍ରାୟ 40 ବିଲିୟନ ଡଲାର, ଅର୍ଥାତ୍ ଭାରତୀୟ ଟଙ୍କାରେ 3,46,700 କୋଟି ଟଙ୍କାର ସୁନା ଗଚ୍ଛିତ ଅଛି, ଯାହା ପ୍ରକୃତିର କୌଣସି ଚମତ୍କାରରୁ କମ୍ ନୁହେଁ। ଏହି ଖଣିର ପରିସୀମା ଏତେ ବିଶାଳ ଯେ ଏହା ଭିତରେ ଗୋଟିଏ ସହର ଗଢ଼ି ଉଠିଛି। ଏଠାରେ ପ୍ରାୟ 20,000 କର୍ମଚାରୀ ଦିନ ରାତି କାମ କରନ୍ତି। ଏହି ଅଞ୍ଚଳର ଦୁର୍ଗମତାକୁ ଦୃଷ୍ଟିରେ ରଖି ଖଣି କର୍ତ୍ତୃପକ୍ଷ ନିଜସ୍ୱ ବିମାନ ବନ୍ଦର ଏବଂ ବନ୍ଦର ମଧ୍ୟ ନିର୍ମାଣ କରିଛନ୍ତି। କର୍ମଚାରୀଙ୍କ ପରିବାର ପାଇଁ ସ୍କୁଲ, ହସ୍ପିଟାଲ ଏବଂ ବାସଗୃହର ସମସ୍ତ ସୁବିଧା ଏହି ପାହାଡ଼ିଆ ଅଞ୍ଚଳରେ ଉପଲବ୍ଧ। ପୂର୍ବରୁ ଏଠାରେ 1 ମାଇଲ ଚଉଡ଼ାର ବିଶାଳ ଖାଇ ଥିଲା, କିନ୍ତୁ ଏବେ ଉପର ଭାଗରୁ ସବୁ ସମ୍ପତ୍ତି ସରି ଆସିଲାଣି। ତେଣୁ ଏବେ ଖୋଦେଇ କାମ ମାଟିର ଅନେକ ଗଭୀରତାରେ, ଅର୍ଥାତ୍ ଭୂମି ତଳେ ଚାଲିଛି। ସବୁଠାରୁ ରୋଚକ କଥା ହେଉଛି, ଏହି ସୁନା ପାହାଡ଼ର ସନ୍ଧାନ ଆଜିର ନୁହେଁ। 1936 ମସିହାରେ ଡଚ୍ ଭୂତତ୍ତ୍ୱବିତ୍ ଜିନ୍ ଜାକ୍ ଡୋଚି ପ୍ରଥମେ ଏହାର ସନ୍ଧାନ ପାଇଥିଲେ। କିନ୍ତୁ 1960 ଦଶକରେ ଯେବେ ଆମେରିକୀୟ କମ୍ପାନୀ ଫ୍ରିଫୋର୍ଡ ମ୍ୟାକମୋରାନ ଏହାର ଦାୟିତ୍ୱ ଦେଲା, ସେତେବେଳେ ଏହି ସୁନା ଖଣିର ପ୍ରକୃତ ଖନନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ନିକଟରେ ଇଣ୍ଡୋନେସିଆ ସରକାର ଏହି କମ୍ପାନୀକୁ 2041 ମସିହା ପର୍ଯ୍ୟନ୍ତ ଖନନ ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଗ୍ରାସବର୍ଗ କେବଳ ଇଣ୍ଡୋନେସିଆର ଅର୍ଥନୀତି ପାଇଁ ଏକ ବରଦାନ ନୁହେଁ, ବରଂ ଏହା ସମଗ୍ର ବିଶ୍ୱ ପାଇଁ ଏକ ବିସ୍ମୟ ସ୍ଥାନ। ଟେକ୍ଟୋନିକ୍ ପ୍ଲେଟ୍ର ଗତିବିଧି ଯୋଗୁଁ ସୃଷ୍ଟି ହୋଇଥିବା ଏହି ଅଞ୍ଚଳ ଆଜି ବିଶ୍ୱ ବଜାରକୁ ସୁନା ଓ ତମ୍ବା ଯୋଗାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ଏହି ଖଣିରେ ଏତେ ପରିମାଣର ସୁନା ଅଛି, ତେବେ ଆଗାମୀ ଦିନରେ ଏହା ସାଧାରଣ ଲୋକଙ୍କ ପାଇଁ ସୁନା ଶସ୍ତା କରିବାରେ ସହାୟକ ହେବ କି? ଉତ୍ତର ସମୟ କହିବ। Bureau report, Kanak digital.